ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଚମ୍ପୁଆ, ସପ୍ତମ ଶ୍ରେଣୀ, ବିଷୟ ଗଣିତ। ଭାଇଭଉଣୀଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ପଢ଼ିଥିଲେ ପରିମେୟ ସଂଖ୍ୟାର ବିଭିନ୍ନ ଗଣିତ। ଆଜିର ପ୍ରସଙ୍ଗ ହେଉଛି ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ ବିଷୟରେ ଆମେ ଜାଣିବା। ପରିମେୟ ସଂଖ୍ୟା, ଦୁଇଟି ପରିମେୟ ସଂଖ୍ୟାର ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା କିପରି ଆମେ ଜାଣିବା। ଆମର ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ଅନେକ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ରହିଥାଏ। ଯେମିତି ଉଦାହରଣ ସ୍ୱରୂପ 5 ଓ 9 ମଧ୍ୟରେ ଥିବା ପୂର୍ଣ୍ଣ ସଂଖ୍ୟା କିଏ? 6, 7, 8। ସେମିତି 5 ଓ 9 ମଧ୍ୟରେ ଥିବା ପରିମେୟ ସଂଖ୍ୟା 10ଟା ନିର୍ଣ୍ଣୟ କରିବା। ପ୍ରଥମେ କ'ଣ କରିବା ନା, ଇଏ ଯେହେତୁ ପୂର୍ଣ୍ଣ ସଂଖ୍ୟା ଅଛି, 5 ବିଭକ୍ତକ 1 ଲେଖିବା, ଇଏ 9 ବିଭକ୍ତ। ଉକ୍ତ ପରିମେୟ ସଂଖ୍ୟାର ହର କିଏ? 1 ଓ 1। ତେଣୁ 1 ଓ 1ର ଲସାଗୁ 1। ଆମେ ବର୍ତ୍ତମାନ ଯେହେତୁ 10ଟି ନିର୍ଣ୍ଣୟ କରିବା ପାଇଁ କହିଛି, ତେଣୁ 1ର ଲସାଗୁ 1, ତେଣୁ ଏହାର ଲସାଗୁର 5 ଗୁଣ ନେଇଯିବା, ଅର୍ଥାତ୍ ହରଟାକୁ 5 କରିବା। କେତେ ହେଲା? ଇଏ ପ୍ରଥମଟା 25 ବିଭକ୍ତ 5, ଦ୍ୱିତୀୟଟି ହେଉଛି 45 ବିଭକ୍ତ 5 ହେଇଗଲା। ତାପରେ ଦେଖିବା ଏଠି 35 ବିଭକ୍ତ 5 ଆଉ 45 ବିଭକ୍ତ 5 ମଧ୍ୟରେ ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା କେମିତି ଲେଖିବା। ଇଏ 25 ବିଭକ୍ତ 5, ତାଠାରୁ ବଡ଼ 26 ବିଭକ୍ତ 5, ତାଠାରୁ ବଡ଼ 27 ବିଭକ୍ତ 5, ତାଠାରୁ ବଡ଼ 28 ବିଭକ୍ତ 5, ଇଏ 29 ବିଭକ୍ତ 5, ଆମର 30 ବିଭକ୍ତ 5, 31 ବିଭକ୍ତ 5, 32। ଏହା ବଡ଼ ହୋଇ ଆମେ 10ଟି ଲେଖିପାରିବା। ଏହାକୁ ଆମେ କ'ଣ କରିପାରିବା? ଆଉ ମଧ୍ୟ କରିପାରିବା। ଦେଖ ନା, ଇଏ ହେଲା 5, ତାଠାରୁ ବଡ଼ ହେଲା କେତେ? ୟାକୁ ଯଦି କାଟିଦେବା, 5.1 ବିଭକ୍ତକ 5, ତାଠୁ ବଡ଼ ହେଉଛି 5.2 ବିଭକ୍ତକ 5, ତାଠୁ ବଡ଼ ହେଉଛି 5.3 ବିଭକ୍ତକ 5, ତାଠୁ ବଡ଼ ହେଉଛି କେତେ? 5.4 ବିଭକ୍ତକ 5, ତାଠୁ ବଡ଼ କିଏ ଆସିଲା? 6, ତାଠୁ ବଡ଼ ହେଉଛି 6.1 ବିଭକ୍ତକ 5, ତାଠୁ ବଡ଼ 6.2 ବିଭକ୍ତକ 5, ତାଠୁ ବଡ଼ 6.3 ବିଭକ୍ତକ 5, ତାଠୁ ବଡ଼ 6.4 ବିଭକ୍ତକ 5, ଇଏ ହେଉଛି 7, ତାଠୁ ବଡ଼ ହେଉଛି 9। ଇଏ ପ୍ରକାର ଆମେ ଅନେକ ଗୁଡ଼ିଏ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିପାରିବା। ଠିକ୍ ସେହିପରିକା 1/2 ଓ 1 ବାଇ ମଧ୍ୟରେ ଥିବା ଦୁଇଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। କେମିତି? ପ୍ରଥମେ 2 ଓ 3ର ଲସାଗୁ କେତେ? 6। 6 ଗୁଣନ ଆମେ 3 ନେବା। 6 ଗୁଣନ 3, 3 ଗୁଣ, ଯିଏ ଯେତେ ନେବ ତାର ସେତେ ଅଧିକ ପରିମେୟ ସଂଖ୍ୟା ନେବ, ହରଟାକୁ ଯେତେ ବଡ଼ କରିପାରିବ। ତେଣୁ 1/2କୁ ଉଭୟ ପାର୍ଶ୍ୱରେ 9 ଗୁଣନ କଲେ ଆମର କେତେ ହେଇଗଲା ନା 9 ବିଭକ୍ତ 18। 1/3ରେ ସେମିତି ଉଭୟରେ 6 ଗୁଣନ କଲେ 6 18। ତେଣୁ ଦେଖ, ମଧ୍ୟବର୍ତ୍ତୀ ପରିମେୟ ସଂଖ୍ୟା ଲେଖିବା। ଏଠି ବଡ଼ କିଏ? 9 ବିଭକ୍ତ 18 ବଡ଼, 6 ବିଭକ୍ତ 18 ସାନ। ତେଣୁ 9 ବିଭକ୍ତ 18ରୁ ସାନ 8 ବିଭକ୍ତ 18, ତାଠୁ ସାନ 7 ବିଭକ୍ତ 18, ତାଠୁ 6 ବିଭକ୍ତ 18। ଯଦି ଏହାକୁ ଲେଖିପାରିବା, ତେବେ କେମିତି ଲେଖିପାରିବା? ଏଟା 1/2, ତାଠାରୁ ସାନ ହେଉଛି, ୟାକୁ କାଟିଦେଲେ କେତେ ହେଉଛି? 4 କାଟିଦେଲେ, ଏ 2ରେ କାଟିଦେବା, ଇଏ ହେଲା 4 ବିଭକ୍ତକ 9, ଇଏ ହେଲା 7 ବିଭକ୍ତକ 18, ତାଠୁ ସାନ ଇଏ କେତେ ହେଲା? 1 ବିଭକ୍ତକ 3। ସେପରିକା -3/4 ଓ 1/5 ମଧ୍ୟ ପାଞ୍ଚଟି ପରିମେୟ ସଂଖ୍ୟା। ତେଣୁ ପ୍ରଥମେ 4 ଓ 5ର ଲସାଗୁ କେତେ? 20। 20 ହେଲେ, କାରଣ ଏଠି କିଛି ନ ଗୁଣନ କଲେ ବି ଚଳିବ, କାରଣ ରହିଯାଇଛି -3/4କୁ ଆମେ ହରଟାକୁ 20 କରିବାର ଅଛି, ଅର୍ଥାତ୍ ଉଭୟରେ 5 ଗୁଣନ କଲେ କେତେ? -15 ବିଭକ୍ତ 20। ଏବଂ 1/5କୁ 20 କଲେ, ଉଭୟରେ 4 ଗୁଣନ କଲେ 4 ବିଭକ୍ତ 20 ହେଲା। ଏବେ ଦେଖିବା, -15 ବିଭକ୍ତ 20 ଠାରୁ ବଡ଼ -14 ବିଭକ୍ତ 20, ତାଠୁ ବଡ଼ -13 ବିଭକ୍ତ 20, ତାଠୁ ବଡ଼ -12 ବିଭକ୍ତ 20, ତାଠୁ ବଡ଼ -11 ବିଭକ୍ତ 20, ତାଠୁ ବଡ଼ -10 ବିଭକ୍ତ 20, ତାଠୁ ବଡ଼ -9 ବିଭକ୍ତ 20, ତାଠୁ ବଡ଼ 4 ବିଭକ୍ତ 20। ଅର୍ଥାତ୍ ଆମର ଯେତିକି ଦରକାର ସେତିକି ଲେଖିବା।
ମାଇନସ୍ ଇଏ ଦେଖ, ଲଘିଷ୍ଠ ରୂପ କଲେ -3/4 less than -7 ବିଭକ୍ତ 10, ଇଏ -13 ବିଭକ୍ତ 20, ତାପରେ -3 ବିଭକ୍ତ 5। ଏ ପ୍ରକାର ଆମେ ଲଘିଷ୍ଠ ରୂପ କରିପାରିବା। ଇଏ ଥିଲା ଆଜିକାର ପାଠ। ଆମେ କିଛି ଘର ପାଠ 5.9ଟି କରିବା। ଭାରତ ମାତା କି ଜୟ। ଏତିକି ଜାଣିବା, କିନ୍ତୁ ଏତିକି ଜାଣିବା ଦରକାର ଯେ ଦୁଇଟା ପରିମେୟ ସଂଖ୍ୟାର ଠିକ୍ ମଧ୍ୟବର୍ତ୍ତୀ ହେଲେ ଗୋଟିଏ ହିଁ ପରିମେୟ ସଂଖ୍ୟା ମିଳେ, କିନ୍ତୁ ମଧ୍ୟବର୍ତ୍ତୀ କହିଲେ ଅନେକ ଗୁଡ଼ିଏ ମିଳେ। ଭାରତ ମାତା କି ଜୟ।